ଭାଇମାନେ, ଏବେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ମୋ ସାଙ୍ଗ ଗୋଟେ ଚିହ୍ନା ପରିଚୟ ଥିଲା, ତ ତାଙ୍କ ବାଡ଼ିରୁ ଆମେ ଏବେ ବାଉଁଶ ଆଣିକି ନେଉଛୁ ରାତିରେ ବାମ୍ବୋ ଚିକେନ୍ କରିବା ପାଇଁ। ତ ଏବେ ଦେଖିପାରୁଥିବେ, ଏଇଟା ବହୁତ ବଡ଼ ବାଉଁଶଟା। ଏଇଠି ସେ ବଡ଼ ବାଉଁଶ ପୁରା ଏଇଠି ପୁରା ଏତିକି ମୋଟାର ବାଉଁଶ। ଆ ଭିତରେ ବାମ୍ବୋ ଚିକେନ୍ କରିବୁ ବୋଲି ଭାବୁଛୁ। ଏଇଠୁ ଗୋଟେ ପିସ୍, ଏଇଠୁ ଗୋଟେ ପିସ୍, ଏମିତି ଚାରି ପାଞ୍ଚଟା ପିସ୍ ନେଇଯିବା ଆଉ ରାତିରେ ବାମ୍ବୋ ଚିକେନ୍ ହବ। ତ ଏଇ ଭିଡ଼ିଓଟା ସ୍ପେଶାଲ ହେବାକୁ ଯାଉଛି। ଖାଲି ଏଡ଼ିକି ଏଡ଼ିକି ଦରକାର ଆଉ ଗଣ୍ଠିରେ ଗଣ୍ଠି ଆଉ ଏଇଠୁ ଏତିକି କାଟିଦେବ ଆଉ ମାନେ ଗୋଟେ ପାଖ ଫମ୍ପା ରହିବ ଆଉ ଗୋଟେ ବନ୍ଦ ଆଉ।
ଚାରିଟା ଖଣ୍ଡେ ଗଣ୍ଠି ଦେଇଥିବ, ଚାରିଟା।
ହଁ। ଠିକ ଅଛି। ଏଇଠି ଫାଟିଗଲା ଟିକେ ନା, ଏ ଚଳିବ। ଏଇପଟୁ କାଟିଦେବା, କଣ ଅଛି। ସେଇ ଜାଗାରେ ଫାଟି ଯାଉଛି ନୁହଁ, ସେ ଯୋଉଟା ଲାଷ୍ଟକୁ ରହୁଛି ସେଇଠି ଫାଟି। ଏଇ ସେ ସେମିତି ଏଇଠି କାଟିଦବ। ଏଇଭଳିଆ ଦରକାର ଖାଲି ଆଉ। ହଁ, ନଳା ଦରକାର। ଗ୍ଲାସ୍ ଭଳିଆ ହେଇଯାଉଛି ସେଇଭଳିଆ ତ। ତ ଭାଇମାନେ, ଏବେ ବହୁତ ଶୀତ ଲାଗୁଛି। ଆମେ ଅଛୁ ଏବେ ଫୁଲବାଣୀରେ। ଏବେ ଟାଇମ୍ ହେଇଛି 10ଟା। ତ ଆମର ଯେଉଁ ବାମ୍ବ କାଟିଥିଲୁ ଇଭିନିଂରେ, ସେ ବାମ୍ବ ଏବେ ଧୁଆଧୁଇ କରିକି ପୁରା ରେଡ଼ି ହେଇଯାଇଛି। ଏଇ ଦୁଇଟା ବାମ୍ବରେ ଏବେ ମ୍ୟାରିନେଟେଡ଼ ଚିକେନ୍ ଆ ଭିତରେ ପୁରେଇକି ଏଇଠି ଆମେ ରେଡ଼ି କରିଛୁ କାଠ ଚୁଲି। କାଠ ଚୁଲିରେ ଜାଳିକି ବାମ୍ବ ଚିକେନ୍ ବନା ହେବ। ତ ଚାଲ, ଫାଷ୍ଟ ଚିକେନ୍କୁ ମ୍ୟାରିନେଟ୍ କରିବା, ତାପରେ ଦେଖିବା। ତ ଏବେ ଆମେ ଚିକେନ୍ ଢାଳିଦେଲୁ, ଏବେ ମ୍ୟାରିନେଟ୍ କରିବା।
ଯୋଉଟା ରୋଷେଇ କଲେ ବି ଟେଷ୍ଟି ଲାଗେ। ଆଜି ରୋଷେଇଟା ଦେଖିବାକୁ ପଡ଼ିବ, ତାଙ୍କ ରେସିପି କେମିତିଆ।
ଆଉ ଗୋଟେ ବଢ଼ିଆ ଜିନିଷ, ତ ଆମେ ଘରେ କ'ଣ କରୁନା, ଅଦା ରସୁଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିକି ବନାଉ ତ ଏତେ ଟେଷ୍ଟି ହୁଏନି। ତ ଏଠି ଆଉ ଗୋଟେ ନୂଆ ଜିନିଷ, ଛେଚା ହେଇକି ଶାଳ ପତ୍ରରେ ଠୁଙ୍ଗାରେ ବନା ହେଇଛି। ତ ଏଇଟା ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ।
ମତେ ତ ଏବେଠୁ ଖାଇବାକୁ ଇଚ୍ଛା ହେଲାଣି।
ସେପଟେ ଦେଖା, ସୋନ ବି କହିବ, ସୋନ ଟିକେ କହ।
ଚୁଲି ଲଗାଉଛନ୍ତି, ଚେଷ୍ଟା ଚାଲିଛି, କିନ୍ତୁ ଚୁଲି ଜଳୁନି।
ଫୁଲବାଣୀରେ ଏବେ ଟେମ୍ପରେଚର 2 ଡିଗ୍ରୀ ଅଛି। ତ ଆପଣ ଦେଖିପାରୁଥିବେ ପାଟିରୁ କେମିତି ଧୂଆଁ ବାହାରୁଛି। ଏବେ ତେଲ ପଡ଼ିଗଲା, ଅଦା ରସୁଣ ପଡ଼ିଗଲା। ଏବେ ସବୁ ଗୋଟେ ଗୋଟେ କରି ମସଲା ପକେଇବା। ଏଇଟା ହେଉଛି ହଳଦୀ, ନର୍ମାଲ ହଳଦୀ ନୁହଁ, ଫୁଲବାଣୀର ସ୍ପେଶାଲ ହଳଦୀ, ଦେଶୀ ହଳଦୀ, ଶୁଦ୍ଧ ହଳଦୀ।
ଫୁଲବାଣୀ ହଳଦୀ। ଦେଶୀ ହଳଦୀ। ଶୁଦ୍ଧ ହଳଦୀ। ଫୁଲବାଣୀକୁ ଆସିଛ ମାନେ ଫୁଲବାଣିଆ ଜିନିଷ ସବୁ ଦେଶୀ ଷ୍ଟାଇଲରେ ସବୁ ରୋଷେଇ ହବ, ଦେଶୀରେ ଖାଆ ହବ।
ଅଦା ରସୁଣ ପଡ଼ିଗଲା, ହଳଦୀ ଲଙ୍କା ପଡ଼ିଗଲା, ଏବେ ଚିକେନ ମସଲା ପକେଇବା। ପାଖରେ ଯଦି ଛୁରୀ ନଥିବ, ସବୁଠୁ ବେଷ୍ଟ ଜିନିଷ ଦାନ୍ତ।
ଆରେ କଣ ହଉଛି ସଂସ୍ଥା, କଣ ହଉଛି ତମର? ଆମେ ଇଆଡେ ସଂସ୍ଥା ଚାଲୁ ଚାଲୁ କହିଲା ବେଳକୁ ତମର କଣ ନିଆଁ ଜଳୁନି?
ହେଇଗଲାଣି ଚିକେନ ମସଲା। ଗୋଟେ ଲାଷ୍ଟ ଜିନିଷ ରହିଗଲା, ଯୋଉଟା କି ଲୁଣ।
ଝରି ପଡୁଛି। ଏଇଠି ମସ୍ତ ଲାଗୁଛି ବେ।
ଚିକେନ ମ୍ୟାରିନେଟ୍ ହେଇକି ଏବେ 15-20 ମିନିଟ୍ ଖଣ୍ଡେ ହେଇଗଲାଣି। ତ ମ୍ୟାରିନେଟ୍ ଚିକେନ ଏବେ ବାଉଁଶ ଭିତରେ ପୁରେଇ ଦେବା। ଦେଖ, ଏ ବାଉଁଶଟା କେତେ ବଡ଼ ଅଛି ଆଉ ଭିତରେ କେତେ ବହୁତ ସ୍ପେସ୍ ଅଛି। ଓକେ, ଏବେ ବାଉଁଶ ଭିତରେ ପୁରେଇବା। ପାଣି ଟିକେ ଦେବା ନା ବିନା ପାଣି?
ନା, ପାଣି ଦେ ନା।
ଗୋଟେ ହଁ।
ଆମର ଗୋଟେ ରେଡି ହେଇଗଲା। ଏବେ ଆଉ ଗୋଟେ ଚାଲିବ।
ଆଉ ଗୋଟେ ଫିଲଅପ୍ ହବ।
ତାକୁ ଇଏରେ ସିଲ୍ କରିଦବୁ ହେଲା, ପତ୍ର ଆଣି ସିଲ୍ କରିଦବୁ।
ହଁ?
ପୁରା ଗୋଟେ ପତ୍ର।
ହଁ, ପତ୍ର ଆଣିକି ସିଲ୍ କରିଦବ। ଏପଟେ ସିନା ଚାଲିଛି ବାମ୍ବୋ ଚିକେନ ପାଇଁ ରୋଷେଇ, ଆଉ ସେପଟେ ଚାଲିଛି ଦେଖ କ'ଣ, ନିଆଁ ଆଗୁଆ ରେଡି ହେଇସାରିଲାଣି।
ଆଉ ଜଣେ ବର୍ତ୍ତମାନ ଧ୍ୟାନରେ ବସିଛନ୍ତି।
ଚାଲୁ ଚାଲୁ ଚାଲୁ।
ମୁଁ ତ ନଥିଲେ କିଛି ହବନି। ତ ଆମର ଗୋଟେ ସାଙ୍ଗ ଅଛି ଯିଏକି ନବୀନ ପଟ୍ଟନାୟକର ପୁରା ବଢିଆ ମିମିକ୍ରି କରେ। ଟିକେ କର, ଟିକେ କରିକି ଦେଖା, ଟିକେ ଟିକେ, ବେଶୀ ନୁହଁ।
ଆମର ଏବେ ଚିକେନ, ବାମ୍ବୋ ଚିକେନ ହେବାକୁ ଯାଉଛି, ସେଥିପାଇଁ ନିଆଁ ପହଞ୍ଚୁ। ତାପରେ ବାମ୍ବୋ ଚିକେନ ଏଠି ବାସା ହବ, ତାପରେ ଖାଇବୁ, କେତେ ଖୁସି ଲାଗିବ
ଆପଣ ମାନେ ଖୁସି ତ?
ଟିକେ ପରେ ଜଣା ପଡିବ।
ଆପଣମାନେ ଖୁସି ତ?
ଆପଣ ମାନେ ଖୁସି ତ ଆମେ ବି ଖୁସି।
ହାଫ ହାଫ ହେଇଗଲା ନା ଏତିକି ସାଇଜର?
ହଁ, ଦିଟା ଯାକ।
ରେଡି, ଏବେ ପ୍ୟାକ୍ ହବ। ଏଇ ପତ୍ର ଦେଇଦବ, ଏଇ ପତ୍ର ଦେଇଦବ।
ଏଇ ପତ୍ର ହିଁ ଦେଇଦେ। ହଁ,
ହଁ, ସେଇ ପତ୍ର ଦଉନୁ।
ହଁ,
ହଁ।
ଏଇଟା ବି ଦେଇଦେ। ଖାଲି ତ କନା କନା ଏତିକି ଟେଷ୍ଟ କରିଦେବୁ।
ଆରେ ନହେଲେ ଜାଣିବ କେମିତି?
ଏ ତା ମୋବାଇଲ ଚାର୍ଜ ସରିବ, କାହିଁକି ତ ହଉଛୁ?
ଉପର ପୁରା ସିଲ୍ କରାହବ ପତ୍ରରେ।
ଆহ କି ମଜା! ଏବେ ଏଇଠି ପ୍ୟାକ୍ ବନେଇବା। ଏ ଚାରିପଟେ ବସିଛି।
ଏତେ ମୋଟା ହବ?
ଆଉ କଣ? ଆଉ ସିଲ୍ଟା କେମିତି ଦାବି ପୁରେଇବ, ଦାବି ପୁରେଇବ।
ଆଉ ଗୋଟେ ଅଛି, ଆଉ ପତ୍ର ନାହିଁ କି?
ଆଉ ଗୋଟେ ହେଇସାରିଲା ପରେ ଗୋଟେ ପକେଇବ। ଆଉ ପତ୍ର ନାହିଁ ଟୋଟାଲ, ଏଇଠି ଥୁଆ ହେଇଛି ସେଠି।
ହଁ, ପତ୍ର ଅଛି ତାହେଲେ ମାର ମାର। ଏଡ଼େ ମୋଟା ଯିବ
ଲଗଉଥିଲ କଣ, ବନ୍ଦ କରିଦେଲ?
ଆଉ ପୁରା ହବ ଏଟା, ପୁରା ଏଟା ପୁରା ଦାବି ପୁରେଇବ, ପଶିବ।
ତୁ ପୁରନୁ। ଗୋଟେ ହେଇଗଲା ଏବେ ପ୍ୟାକ୍ ପତ୍ରରେ। ଏବେ ଆଉ ଗୋଟେ ଅଛି, ଆଉ ଗୋଟେ ଦେଖା ତ। ଆଉ ଗୋଟେ ବାକି ରହିଲା, ଆଉ ଗୋଟେ କରିବା। ଏବେ ବାମ୍ବ ପଡ଼ିଛି ଚୁଲିରେ। ଆମେ ଶୀତ ବହୁତ ଲାଗୁଛି ତ ଏ ଚୁଲି ପାଖରେ ହିଁ ବସିଛୁ।
ଆଉ ଟିକେ ଫୁଟା, ଆଉ ଟିକେ ଫୁଟା।
ଆଉ ଏବେ ସବୁ ସାଙ୍ଗମାନେ ବି ବସିଛନ୍ତି ସାଙ୍ଗରେ। ଏପଟେ ଏଇଠି ଏଠି ଏଇଠି ଆଉ ଗୋଟେ ଏଇଠି ଆଇଲା।
ଏ ମୁଁ କହିବି ସୋନୁ ନିଜେ।
ମୁଁ ସୁଧୀର ନିଜେ।
ମୁଁ ଦିଗାଲ ନିଜେ।
ମୁଁ ହରସ ନିଜେ।
ଓକେ, ତ ଏବେ ଆମର ବାମ୍ବ ଚିକେନ ରେଡ଼ି ହେଇଗଲାଣି। ତ ଏବେ ଏଟାକୁ ଖୋଲିକି ଦେଖିବା କେମିତି କ'ଣ ହେଇଛି। ଭିତରୁ ଚିକେନ ଖୋଲା ହବ। ଏବେ ବାମ୍ବୋ ଚିକେନ ରେଡ଼ି ହେଇଯାଇଛି। ଏବେ ଦେଖ କେମିତି ଦେଖାଯାଉଛି। ୱାଓ,
କଷା କଷା।
ମସ୍ତ ଦେଖାଯାଉଛି। ଏବେ ଖାଲି ବାହାରିବ ପ୍ଲେଟକୁ ଉଡ଼ିଯିବ। ଏବେ ଚିକେନ ବାହାରିବାକୁ ଯାଉଛି, ରେଡ଼ି ହେଇଯାଅ। ଉହୁ, ଏଟା କ'ଣ ବାହାରିଲା? ଝୋଳ।
ଝୋଳ ଝୋଳ।
ତେଲଟା ନା ଚିକେନର ବି ଚର୍ବିଟା ବାହାରି ପଡ଼ିଛି ବୋଧେ, ନହେଲେ ତ ଏତେ ତେଲ ପଡ଼ିନଥିଲା।
ହଁ, ଚିକେନ ଚର୍ବି ତେଲଟା ବାହାରିଗଲା।
ଏ ବାହାରିଲା ଗୋଟେ।
ଏ ଭାଇ, କି ଧରିଛି ରେ! ଦେଖ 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 ଦେଖ, ତାକୁ ମାଂସ କେମିତି ଦେଖାଯାଉଛି।
କଷ ଦେଖାଯାଉଛି।
ହଁ ମ, ସେ ପୋଡ଼ା ଜିନିଷ ନ।
ଏ ବାହାରିଲା ବାହାରିଲା। କେ ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି। ଓହୋ,